ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଚାଲନ୍ତୁ, ଆଜି ଆମେ ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର ଜୟୀରାଜଗୁରୁ ବିଷୟକୁ ର କ୍ୱେଶ୍ଚନ୍ ଆନ୍ସର୍ ଦେଖିନେବା। ପ୍ରଥମେ ଆସ କଥା ହେବା। 1 ନମ୍ବର କ୍ୱେଶ୍ଚନ୍, ଗଜପତି କାହାର ପରାମର୍ଶରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ? ଏହାର ଠିକ୍ ଉତ୍ତର ହେଇଯିବ, ଗଜପତି ଜୟୀ ରାଜଗୁରୁଙ୍କ ପରାମର୍ଶରେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଇଂରେଜମାନେ କେଉଁ ରାଜାଙ୍କୁ ନିଜ ଅଧୀନରେ ରଖିବାକୁ ଚାହୁଁଥିଲେ? ଇଂରେଜମାନେ ଗଜପତି ମୁକୁନ୍ଦ ଦେବଙ୍କୁ ନିଜ ଅଧୀନରେ ରଖିବାକୁ ଚାହୁଁଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ପାଇକମାନଙ୍କର ନେତା କିଏ ଥିଲେ? ଜୟୀ ରାଜଗୁରୁ ଓଡ଼ିଆ ପାଇକମାନଙ୍କର ନେତା ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆ ପାଇକମାନେ କାହା ଆଗରେ ବେଶୀ ଦିନ ଲଢ଼ିପାରିଲେ ନାହିଁ? ଏହାର ଆନ୍ସର୍, ଓଡ଼ିଆ ପାଇକମାନେ ଇଂରେଜମାନଙ୍କ ଆଗରେ ବେଶୀ ଦିନ ଲଢ଼ିପାରିଲେ ନାହିଁ। 5 ନମ୍ବର କ୍ୱେଶ୍ଚନ୍, ଜୟୀ ରାଜଗୁରୁଙ୍କୁ କେଉଁଠି ଓ କେବେ ଫାଶୀ ଦିଆଯାଇଥିଲା? ଏହାର ଉତ୍ତର, ଜୟୀ ରାଜଗୁରୁଙ୍କୁ 1806 ମସିହାରେ ମେଦିନୀପୁରରେ ଫାଶୀ ଦିଆଯାଇଥିଲା। ଏବେ ଦେଖିବା ନେକ୍ସଟ, ଭାଷାର କଥା ପଢ଼, ବୁଝ ଓ ଲେଖ। 1 ନମ୍ବର କ୍ୱେଶ୍ଚନ୍, ନିମ୍ନଲିଖିତ ଶବ୍ଦକୁ ବ୍ୟବହାର କରି ବାକ୍ୟ ଗଠନ କର। ଗଜପତି। ଗଜପତି ଓଡ଼ିଶାର ରାଜା ଥିଲେ। ପାଇକ। ପାଇକମାନେ ସାହସୀ ଯୋଦ୍ଧା ଥିଲେ। ପରାମର୍ଶ। ଭଲ ପରାମର୍ଶ ଆମକୁ ସଫଳ କରେ। ଆଦେଶ। ସେ ଗୁରୁଜୀଙ୍କ ଆଦେଶ ମାନିଲା। ଗୌରବ। ଆମେ ଦେଶର ଗୌରବ ରକ୍ଷା କରିବା ଉଚିତ। ବେପାରୀ। ବେପାରୀ ବଜାରରେ ଜିନିଷ ବିକ୍ରି କରେ। ବଳିଦାନ। ଜୟୀ ରାଜଗୁରୁ ଦେଶ ପାଇଁ ବଳିଦାନ ଦେଇଥିଲେ। 2 ନମ୍ବର କ୍ୱେଶ୍ଚନ୍, ବିପରୀତ ଶବ୍ଦ ଲେଖ। ରାଜି, ଅରାଜି, କଠିନ, ସହଜ, ସାହସୀ, ଭୀରୁ, ଦୋଷ, ଗୁଣ ବା ନିର୍ଦ୍ଦୋଷ, ହାରିବା, ଜିତିବା, ଶେଷ, ଆରମ୍ଭ। ଚିତ୍ର ଦେଖି ତାଙ୍କ ନାମ ଲେଖ। 1 ନମ୍ବର ବୀର ସୁରେନ୍ଦ୍ର ସାଏ, ବି ଜୟୀ ରାଜଗୁରୁ, ସି ମୁକୁନ୍ଦ ଦେବ, ଡି ବାଜିରାଉତ। ଆସ ଉତ୍ତର ଲେଖିବା। 1 ନମ୍ବର କ୍ୱେଶ୍ଚନ୍, ମୁକୁନ୍ଦ ଦେବ କିଏ? ମୁକୁନ୍ଦ ଦେବ ଖୋର୍ଦ୍ଧାର ଗଜପତି ରାଜା ଥିଲେ। ଜୟୀ ରାଜଗୁରୁ କିଏ? ଜୟୀ ରାଜଗୁରୁ ଓଡ଼ିଶାର ଜଣେ ସାହସୀ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଖୋର୍ଦ୍ଧା ବୀରମାନଙ୍କୁ କ'ଣ ଡକାଯାଉଥିଲା? ଖୋର୍ଦ୍ଧା ବୀରମାନଙ୍କୁ ପାଇକ ବୋଲି ଡକାଯାଉଥିଲା। ଖୋର୍ଦ୍ଧା ବୀର କେଉଁ ଅସ୍ତ୍ର ନେଇ ଲଢ଼ୁଥିଲେ? ଖୋର୍ଦ୍ଧା ବୀରମାନେ ଖଣ୍ଡା ଓ ଢାଳ ନେଇ ଲଢ଼ୁଥିଲେ। 5 ନମ୍ବର କ୍ୱେଶ୍ଚନ୍, ରାଜଗୁରୁଙ୍କର କାହିଁକି ବିଚାର ହେଲା ନାହିଁ? ଇଂରେଜ ଅର୍ଥାତ୍ ଉତ୍ତର, ଇଂରେଜମାନେ ରାଜଗୁରୁଙ୍କୁ ଶତ୍ରୁ ଭାବିଥିବାରୁ ତାଙ୍କର ବିଚାର ହେଲା ନାହିଁ। ଚିତ୍ର ଦେଖି ସ୍ଥାନ ଓ ଅସ୍ତ୍ର ଗୁଡ଼ିକର ନାମ ଲେଖ। ଏ ବାରବାଟୀ ଦୁର୍ଗ, ସି ମେଦିନୀପୁରରେ ଥିବା ବରଗଛ, ଡି ଢାଳ ତରବାରୀ। ଆସ ଚିନ୍ତା କରିବା ଓ ଲେଖିବା। 1 ନମ୍ବର କ୍ୱେଶ୍ଚନ୍, କିଏ କାହାକୁ କହିଛନ୍ତି? ଏ ମୁକୁନ୍ଦ ଦେବଙ୍କୁ ଶୀଘ୍ର ମୁକ୍ତ କର। କଥା ଜୟୀ ରାଜଗୁରୁ ଇଂରେଜମାନଙ୍କୁ କହିଛନ୍ତି। ଆମ ଗଜପତି ମୁକୁନ୍ଦ ଦେବକୁ ଶୀଘ୍ର ମୁକ୍ତ କର, ପାଇକମାନେ ଇଂରେଜମାନଙ୍କୁ କହିଥିଲେ। ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶ ଓ ଜାତିର ଗୌରବ ପାଇଁ ଲଢ଼ିବା, ଏହା ଜୟୀ ରାଜଗୁରୁ ପାଇକମାନଙ୍କୁ କହିଥିଲେ। ଗୋଟିଏ ବିଦେଶୀ ଜାତି ଆଗରେ ଠାକୁର ରାଜା ମୁଣ୍ଡ ନୁଆଁଇବେ ନାହିଁ, ଏକଥା ଜୟୀ ରାଜଗୁରୁ କହିଥିଲେ। 2 ନମ୍ବର କ୍ୱେଶ୍ଚନ୍, ଓଡ଼ିଶାରେ ଚାରିଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ଲେଖ। ଏହାର ଉତ୍ତର, ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ, ବାଜି ରାଉତ, ଗୋପବନ୍ଧୁ ଦାସ। ସରଳ ଭାଷାରେ ବୁଝାଇ ଲେଖ। ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଦେଶ ଓ ଜାତିର ଗୌରବ ପାଇଁ ଲଢ଼ିବା। ଏହାର ଉତ୍ତର ହେଇଯିବ, ଦେଶର ସମ୍ମାନ ରକ୍ଷା ପାଇଁ ଆମେ ସାହସର ସହ ଲଢ଼ିବା ଉଚିତ। ବି ଆଜି ବି ଓଡ଼ିଆ ଜାତି ବୀର ଜୟୀ ରାଜଗୁରୁଙ୍କୁ ବଳିଦାନର ଅମର କାହାଣୀକୁ ମନେ ରଖିଛି, କେବେ ଭୁଲି ପାରିବ ନାହିଁ ସେ ଅମର ଜୟୀ ରାଜଗୁରୁଙ୍କୁ। ଏହାର ଉତ୍ତର, ଜୟୀ ରାଜଗୁରୁ ଦେଶ ପାଇଁ ବଳିଦାନ ଦେଇଥିଲେ, ସେଥିପାଇଁ ଓଡ଼ିଆ ଲୋକେ ତାଙ୍କୁ ସବୁବେଳେ ମନେ ରଖିଛନ୍ତି। ଏବେ ଲାଷ୍ଟ ତୁମ ପାଇଁ କାମ, ମନରୁ ପାଞ୍ଚ ଧାଡ଼ି ଜୟୀ ରାଜଗୁରୁଙ୍କ ବିଷୟରେ ଲେଖ। 1 ନମ୍ବର, ଜୟୀ ରାଜଗୁରୁ ଜଣେ ସାହସୀ ବୀର ଥିଲେ। 2 ନମ୍ବର, ସେ ଦେଶ ପାଇଁ ଲଢ଼ିଥିଲେ। 3 ନମ୍ବର, ସେ ପାଇକମାନଙ୍କର ନେତା ଥିଲେ। 4 ନମ୍ବର, ଇଂରେଜମାନେ ତାଙ୍କୁ ଫାଶୀ ଦେଇଥିଲେ। 5 ନମ୍ବର, ଆମେ ସବୁବେଳେ ଜୟୀ ରାଜଗୁରୁଙ୍କୁ ମନେ ରଖିବା। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିବା ସହିତ ଏକ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଏହିଭଳି ଚତୁର୍ଥ ଶ୍ରେଣୀର ସାହିତ୍ୟ ବହିର କ୍ୱେଶ୍ଚନ୍ ଆନ୍ସର୍ ସହିତ ବିଷୟକୁ ଭଲ ଭାବରେ ବୁଝିବା ପାଇଁ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେବ ନେକ୍ସଟ ଭିଡ଼ିଓରେ।